ପାରିବାରିକ ଅଶାନ୍ତି ଯୋଗୁଁ ସ୍ୱାସ୍ଥ୍ୟକର୍ମୀଙ୍କ ଆତ୍ମହତ୍ୟା। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାରିଆ ଥାନା ଅନ୍ତର୍ଗତ ପାହାଡ଼ପୁର ଗ୍ରାମରେ ଘଟିଛି ଏକ ଅଘଟଣ। ସାମାନ୍ୟ ପାରିବାରିକ ଝଗଡ଼ାରୁ ଏକୋଇରବାଳା ବିଶିକେଶନ ସୁରଥ ନାୟକ ପିତା ଦୁଶାସନ ନାୟକ ଗତକାଲି ସନ୍ଧ୍ୟାରେ ପରିବାର ମଧ୍ୟରେ ସାମାନ୍ୟ କଥା କଟାକଟି ଝଗଡ଼ା ହୋଇଥିଲା। ଏଥିରେ ସୁରଥ ନାୟକ ଉତ୍କ୍ଷିପ୍ତ ହୋଇ ନିଜ ଶୟନ କକ୍ଷରେ ବେକରେ ଶାଢ଼ୀ ଦେଇ ଆତ୍ମହତ୍ୟା କରିଥିଲେ। ସ୍ୱର୍ଗତ ସୁରଥ ନାୟକ କେବଳ ଅସହାୟ ବାପାଙ୍କ ସହ ଦୁଇଟି ସନ୍ତାନ ଥିବା ବେଳେ ତାଙ୍କ ସ୍ତ୍ରୀ ଉପରେ ବୋଝ ଉପରେ ନଳିତା ବିଡ଼ା ହେଇଛି। ସେ ଜଣେ ମେଧାବୀ ଛାତ୍ର ଥିବା ସହ କେନ୍ଦୁଝର ବାଂଶପାଳ ବ୍ଲକ କୁମୁଡି ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ ଥିଲେ। କୌଣସି ସୂତ୍ରରୁ ବାରିଆ ଥାନା ଅଧିକାରୀ ଖବର ପାଇ ଶବକୁ ବ୍ୟବଚ୍ଛେଦ କରିବା ସହ ପୋଷ୍ଟମର୍ଟମ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଏହି ମେଧାବୀ ଛାତ୍ରଙ୍କ ଆତ୍ମହତ୍ୟା ଖବର ଶୁଣି ସାରା ଗ୍ରାମରେ ଶୋକର ଛାୟା ଖେଳିଯିବା ସହ ବିଜେପିର ଉପସଭାପତି ଲକ୍ଷ୍ମଣ ରାଉତ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସାମାନ୍ୟ ପାରିବାରିକ କେନ୍ଦ୍ର କରି ଯେ ଜଣେ ଏମିତି ହୀନ ବୃତ୍ତିକୁ ଆପଣାଏ, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, KD news Odia.